ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ତାନ୍ତ୍ରିକ ଉପାୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯେଉଁ ତାନ୍ତ୍ରିକ ବଳରେ ଆପଣ ଖାଇବା ତେଲ ମାଧ୍ୟମରେ ମୋହିନୀ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ସବୁ ଜଣାଇଥାଏ ସେସବୁ ଅନେକ ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ। ଆଉ ଏହା ଭାବନ୍ତୁ ନାହିଁ କି ମୁଁ ଆପଣମାନଙ୍କୁ ନିଜ ମନରୁ କହୁଛି। ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ଲିଖିତ ଅଛି, ବର୍ଣ୍ଣିତ ଅଛି, ତାହା ହିଁ ଦେଖିକି ଆପଣମାନଙ୍କୁ ଜଣାଉଛି। ବନ୍ଧୁଗଣ, ଏହି ମୋହିନୀଟି ଆପଣ ଯେକୌଣସି ଝିଅ, ଯେକୌଣସି ପୁଅ, ଯେକୌଣସି ସ୍ୱାମୀ ନିଜ ସ୍ୱାମୀ ଉପରେ ମଧ୍ୟ ବ୍ୟବହାର କରିପାରିବେ, ନିଜ ସ୍ତ୍ରୀ ଉପରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ନିଜ ସ୍ୱାମୀକେ ହେଉ କିମ୍ବା ନିଜ ସ୍ତ୍ରୀ ହେଉ କିମ୍ବା ନିଜ ପ୍ରେମିକ ହେଉ କିମ୍ବା ନିଜର ପ୍ରେମିକାକୁ ନିଜର ମୋହିନୀ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏହିସବୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି ପୂର୍ବ କାଳରେ ସମ୍ଭବ ଥିଲା, କିନ୍ତୁ ଏହି କଳିଯୁଗରେ ଅସମ୍ଭବ ନୁହେଁ, ସମ୍ଭବ। କିନ୍ତୁ ଏଥି ନିମନ୍ତେ ଆପଣଙ୍କୁ କିଛି ବିଧିବିଧାନ ସହ କରିବାକୁ ପଡ଼ିବ, ତାହେଲେ ଏକା ଏହା କାମ କରିବ। ତ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ ସହ ଜଣାଇବାକୁ ଯାଉଛି। ତ ଦୟାକରି ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ବି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏ ଦେଖିବେ ନାହିଁ, ତାହେଲେ କଦାପି ଆପଣ ବୁଝିପାରିବେ ନାହିଁ, କାରଣ ଯେଉଁଗୁଡ଼ାକ ଆମେ କହିଥାଉ ସେସବୁ ଅନେକ ମନ୍ତ୍ରଯନ୍ତ୍ର ଅଟେ ଏବଂ ମନ୍ତ୍ରଯନ୍ତ୍ରକୁ ଆପଣ ଯଦି ଅଧାରୁ ଦେଖିବେ, ତାହେଲେ ଆପଣ ଜମା ମଧ୍ୟ ବୁଝିପାରିବେ ନାହିଁ। ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏସବୁ ଅନେକ ମୁନି ଋଷିମାନେ ତପସ୍ୟା କରିକି ସିଦ୍ଧ କରିଛନ୍ତି ଏବଂ ଏଥି ନିମନ୍ତେ ସେମାନେ ହଜାର ହଜାର ବର୍ଷ ଧରି ସେମାନେ ସିଦ୍ଧ କଲା ପରେ ଏକା ସବୁକିଛି ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ କରିଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଜାଣିନେବା, ଖାଇବା ତେଲ ମାଧ୍ୟମରେ ହେଉ କିମ୍ବା ଯେକୌଣସି ତେଲ ମାଧ୍ୟମରେ କିପରି ଆପଣ ମୋହିନୀ ପ୍ରସ୍ତୁତ କରିବେ, ସେଇ ବିଷୟଟି ଜାଣିନେବା। ତ ବନ୍ଧୁଗଣ, ତାହାରି ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଏହି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ତା ସହିତ ଅନେକ ବୃକ୍ଷଲତାର ତାହାରି ଔଷଧୀୟ ଗୁଣ ବିଷୟରେ ଜଣାଇଥାଏ। ତା ସହିତ ଆପଣ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ମଧ୍ୟ କରନ୍ତୁ। ତ ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ମୋହିନୀ ବିଷୟରେ। ବନ୍ଧୁଗଣ, ଆପଣଙ୍କୁ ଏଥି ନିମନ୍ତେ ଆବଶ୍ୟକ ହେବ ଯାହାକି ସୋରିଷ ତେଲ। ଆପଣ ଯେକୌଣସି ଦୋକାନରୁ ମଧ୍ୟ ସୋରିଷ ତେଲ ଆଣନ୍ତୁ, ନଚେତ ଆପଣ ନିଜର ରୋଷେଇ ଘରେ ମଧ୍ୟ ସୋରିଷ ତେଲ ଥିବ ହିଁ ଥିବ। ସେଇ ତେଲଟିକୁ ଆପଣ ଗୋଟିଏ ପାତ୍ରରେ ସାଇତି କରିକି ଯତ୍ନ ସହକାରେ ରଖନ୍ତୁ। ତାହାପରେ ସେଇ ଯେଉଁ ତେଲଟିକୁ କେଉଁଠି ରଖିବେ? ଯେଉଁଠି ଆପଣ ପୂର୍ବ ଦିଗକୁ ମୁଖ କରିବେ ଏବଂ ସେଇ ତେଲଟିକୁ ନିଜ ଆଗରେ ରଖିବେ। ତାହାପରେ ଆପଣଙ୍କୁ ଦରକାର ହେବ ଗୋଟିଏ ଘିଅର ଦୀପ। ସେଇ ଦୀପଟିକୁ ଆପଣ ଜାଳିବେ ଏବଂ ଏହି ମନ୍ତ୍ରଟିକୁ ଆପଣ କେବଳ 3 ଥର ଆପଣ ମନ୍ତ୍ର ଜପ କରିବେ। ମନ୍ତ୍ରଟି ଜପ କରିସାରିଲା ପରେ ଆପଣ ସେଇ ତେଲ ଉପରେ କେବଳ 3 ଥର ଆପଣ ଫୁଙ୍କ ମାରନ୍ତୁ ଏବଂ ସେଇ ତେଲଟିକୁ ଆପଣ ଯେକୌଣସି ଝିଅ, ଯେକୌଣସି ପୁଅ, ଯେକୌଣସି ଆପଣଙ୍କର ସ୍ୱାମୀ ହେଉ କିମ୍ବା ଆପଣଙ୍କର ସ୍ତ୍ରୀଟିକୁ ଲଗେଇ ଦିଅନ୍ତି କିମ୍ବା ଯେକୌଣସି ବ୍ୟକ୍ତିଟିକୁ ମୋହିନୀ କରିବାକୁ ଚାହୁଁଥିବେ, ତାହାକୁ ଲଗେଇ ଦେବେ, ସେ ଆପଣଙ୍କଠାରେ ମୋହିତ ହୋଇଯିବେ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।